Welcome to Odia Education Study. Students, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ପାର୍ଟ ଅଫ୍ ସେଣ୍ଟେନ୍ସର ଆକ୍ଟିଭିଟି 1ରୁ ଆକ୍ଟିଭିଟି 7 ପର୍ଯ୍ୟନ୍ତ ହେଲା। ଯେଉଁମାନେ କ୍ଲାସ୍ ଦେଖିନାହ ଏପର୍ଯ୍ୟନ୍ତ, ସେମାନେ କ୍ଲାସ୍ ଦେଖିନିଅ ଆଉ ନିଜ କପିରେ ନୋଟ୍ କର। ଆଉ ଆଜି ଆମେ ପଢ଼ିବା ଆକ୍ଟିଭିଟି 8 ଆଉ ଆକ୍ଟିଭିଟି 9 ଆଉ 10 ହେଲା। ଏଇ ତିନିଟି ଆକ୍ଟିଭିଟି ଆଜି ଆମେ କ୍ଲିଅର୍ ହେବା। ତ ଆରମ୍ଭ କରିବା ଆଜିର କ୍ଲାସ୍। ଆକ୍ଟିଭିଟି 8। ଆକ୍ଟିଭିଟି 8 ଆମକୁ କହିଛି, ମାନେ ଯେଉଁ ସେଣ୍ଟେନ୍ସ ଦେଇଛି ସେଇ ସେଣ୍ଟେନ୍ସକୁ ଦୁଇ ଭାଗ କରିବା ପାଇଁ ଏବଂ ଗୋଟେ ସବଜେକ୍ଟ ପାର୍ଟ ଆଉ ଗୋଟେ ପ୍ରେଡ଼ିକେଟ୍ ପାର୍ଟ ହେଲା। ଏବଂ ଆମକୁ କହିଛି ଯେ ସବଜେକ୍ଟ ପାର୍ଟର ଯେଉଁ ହେଡ଼ୱାର୍ଡ଼ ଅଛି, ସବଜେକ୍ଟ ପାର୍ଟର ଯେଉଁ ହେଡ଼ୱାର୍ଡ଼ ଅଛି ତାକୁ ଚିହ୍ନିବାକୁ କହିଛି ଆଉ ପ୍ରେଡ଼ିକେଟ୍ ପାର୍ଟର ହେଡ଼ୱାର୍ଡ଼କୁ ହେଲା। ତ ଏବେ ଆମେ ସେଇ ସବଜେକ୍ଟ ପାର୍ଟ ଆଉ ପ୍ରେଡ଼ିକେଟ୍ ପାର୍ଟର ଯେଉଁ ହେଡ଼ୱାର୍ଡ଼ ଅଛି ତାକୁ ଆମେ ଆଇଡେଣ୍ଟିଫାଏ କରିବା। ଦେଖ, "The juice smells bad." ପ୍ରଥମେ ଆମେ ଏଟାକୁ ଡିଭାଇଡ଼ କରିଦେବା। ସବଜେକ୍ଟ ପାର୍ଟ କେଉଁଟା? ଦ ଜୁସ୍ ହେଲା। ଦ ଜୁସ୍ ହେଉଛି ସବଜେକ୍ଟ ପାର୍ଟ ଆଉ ପ୍ରେଡ଼ିକେଟ୍ ପାର୍ଟ କେଉଁଟା? ସ୍ମେଲ୍ସ ବ୍ୟାଡ୍, ମାନେ ଭାର୍ବ ପରେ ଯେଉଁଟା ଅଛି ସେଟା ହେଉଛି ପ୍ରେଡ଼ିକେଟ୍ ପାର୍ଟ। ତ ଏବେ ଆମେ ଦେଖିବା ଯେ ସବଜେକ୍ଟ ପାର୍ଟର ହେଡ଼ୱାର୍ଡ଼ କେଉଁଟା। ସବଜେକ୍ଟ ପାର୍ଟର ହେଡ଼ୱାର୍ଡ଼ କେଉଁଟା? ଜୁସ୍। ଜୁସ୍ ହେଲା ସବଜେକ୍ଟ ପାର୍ଟର ହେଡ଼ୱାର୍ଡ଼। As a subject, as a noun, ସେଇଟା ହେଉଛି ହେଡ଼ୱାର୍ଡ଼। ତାପରେ ଏଇ ଯେଉଁ ଭାର୍ବ ରହିଛି, ପ୍ରେଡ଼ିକେଟ୍ ପାର୍ଟର ମୁଖ୍ୟ କେଉଁଟା? ଭାର୍ବ ହେଲା। ତ ସ୍ମେଲ୍ସ ଏଇଟା ହେଉଛି ପ୍ରେଡ଼ିକେଟ୍ ପାର୍ଟର headword. Okay, then number 2, iron is a heavy metal. ପ୍ରଥମେ ଏହାକୁ ଡିଭାଇଡ଼ କରିଦେବା ଦୁଇ ଭାଗରେ। ଆଇରନ୍, ଏଇଟା ଆଇରନ୍, ଏଇଟା ହେଲା ସବଜେକ୍ଟ ପାର୍ଟ ଆଉ ଭାର୍ବ ପରେ is a heavy metal, ଏଇଟା ହେଉଛି ପ୍ରେଡ଼ିକେଟ୍ ପାର୍ଟ। ତ ଆଇରନ୍ ହେଉଛି ସବଜେକ୍ଟ ପାର୍ଟର ହେଡ଼ୱାର୍ଡ଼ ଆଉ ପ୍ରେଡ଼ିକେଟ୍ ପାର୍ଟର ଭାର୍ବ ଯେଉଁଟା ରହିଛି ଇଜ୍, ସେଇଟା ହେଉଛି headword. Okay, then number 3, that shirt looks nice. That shirt looks nice. ତ ସାର୍ଟ ଏଇଟା ହେଉଛି ନାଉନ୍ ବା ଏଇଟା ହେଉଛି ହେଡ଼ୱାର୍ଡ଼ ଆଉ ଲୁକ୍ସ ହେଉଛି verb. Then one of the boys has found the watch. One of the boy has found the watch, ମାନେ ସେଇ ପିଲାମାନଙ୍କ ମଧ୍ୟରୁ ଜଣେ ବେଲେ ଆମକୁ ମେନ୍ ମାନେ ହେଡ଼ୱାର୍ଡ଼ଟା କେଉଁଟା? ସେଇ ଜଣେ, ମାନେ ସେ ୱାନ୍, ଏଇଟା ହେଉଛି ଆମର ହେଡ଼ୱାର୍ଡ଼ ବା ସବଜେକ୍ଟ ପାର୍ଟର ହେଡ଼ୱାର୍ଡ଼ଟା ୱାନ୍ ଆଉ ପ୍ରେଡ଼ିକେଟ୍ ପାର୍ଟର ଏଇଟା verb has. Okay, then number 5, we have to start early. We have to start early. ତ we ହେଉଛି ସବଜେକ୍ଟ, we ହେଉଛି ସବଜେକ୍ଟ ଆଉ ଏ ଯେଉଁ ପ୍ରେଡ଼ିକେଟ୍ ପାର୍ଟର ଭାର୍ବ ଯେଉଁଟା have. ଓକେ, ତ ତାପରେ ଆକ୍ଟିଭିଟି 6 ଦେଖ, Gandhiji's dedication brought us freedom. Gandhiji's dedication, ଗାନ୍ଧିଜୀଙ୍କ ଯେଉଁ ତ୍ୟାଗ ରହିଛି ହେଲା। ତ ଏଠି ହେଡ଼ୱାର୍ଡ଼ କେଉଁଟା? ଡେଡିକେସନ୍, not Gandhiji ହେଲା। ତ ଗାନ୍ଧିଜୀ ଡେଡିକେସନ୍, ଡେଡିକେସନ୍ ହେଉଛି ଏଇଟା ହେଡ଼ୱାର୍ଡ଼ ଆଉ ବ୍ରଟ୍ ଏଇଟା ହେଉଛି ଭାର୍ବ। ଓକେ, ତ ଏଇଟା ଥିଲା ଆକ୍ଟିଭିଟି 8। ଠିକ୍ ସେମିତି ଆକ୍ଟିଭିଟି 9 ମଧ୍ୟ ସେମ୍ ଆମକୁ ଏଠି କହିଛି ସବଜେକ୍ଟ ପାର୍ଟ ଏବଂ ପ୍ରେଡ଼ିକେଟ୍ ପାର୍ଟକୁ ଭାଗ କରିବା ପାଇଁ। ତ ଦେଖ, what makes you laugh? What makes you laugh? What ହେଉଛି ସବଜେକ୍ଟ ଆଉ ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି ମେକ୍ସ you laugh, ଏଇଟା ହେଉଛି predicate. Then what is the aim of your life? What is the aim of your life? ତ ହ୍ୱାଟ୍ ହେଉଛି ସବଜେକ୍ଟ ଆଉ ଏଇ ଯେଉଁ ଭାର୍ବ ପରେ is the aim of your life, ସେଟା ହେଉଛି predicate. Then number 3, is Mister Mathur coming here? Subject କେଉଁଟା? Mister Mathur, as a noun, ଏଇଟା ହେଉଛି ସବଜେକ୍ଟ। ବାକି ଯେଉଁ ରହିଲା is coming here, ସେଇଟା ହେଉଛି predicate. Number 4, who among the five students sitting there is Rajiv? ହେଲା, ମାନେ ସେଇ ପାଞ୍ଚ ଜଣ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ଭିତରେ ଯିଏ ବସିଛି ସେ ହେଉଛି ରାଜୀବ। ତ who among the five students sitting there, ଏତିକି ହେଉଛି ଏଇଟା ସବଜେକ୍ଟ ଆଉ is Rajiv ସେଇଟା ହେଉଛି predicate. Then how long have you been waiting here? How long have you, you ହେଉଛି ସବଜେକ୍ଟ ଆଉ how long have been waiting here ଏଇଟା ହେଉଛି predicate. Then why has the modern man been unhappy? Why has the modern man, କାହା ବିଷୟରେ କୁହାଯାଇଛି, କାହିଁକି ସେଇ ତାମାନେ ମଡର୍ଣ୍ଣ ମ୍ୟାନ୍ଟା ଅନହ୍ୟାପି ଅଛି, ଦୁଃଖିତ ଅଛି, ତ କାହା ବିଷୟରେ? ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଦ ମଡର୍ଣ୍ଣ ମ୍ୟାନ୍। ତ ଦ ମଡର୍ଣ୍ଣ ମ୍ୟାନ୍ ହେଉଛି ସବଜେକ୍ଟ ଆଉ why has been unhappy ସେଇଟା ହେଉଛି predicate. Then what happened to your left leg? What ହେଲା, ହ୍ୱାଟ୍ ହେଉଛି ସବଜେକ୍ଟ ଆଉ ଏଇଟା ହେଉଛି happen to your left leg ସେଇଟା ହେଉଛି predicate. Then when are you paying my fees? When are you, ତୁମେ ହେଲା, ମାନେ ୟୁ ହେଉଛି ସବଜେକ୍ଟ, ବାକିଟା ଯେଉଁ ରହିଲା ସେଇଟା ହେଉଛି predicate. Then who do you want to speak to? Who do you want to speak to? You ହେଉଛି ସବଜେକ୍ଟ ଆଉ who do want to speak to ସେଇଟା ହେଉଛି predicate. Then where did you dine last night? Dine ଅର୍ଥ ମେକ୍ ଡିନର, ଡିନର କରିବା ହେଲା, ମାନେ ତୁମେ ଗତ ରାତିରେ ତୁମେ କେଉଁଠି ଡିନର କଲ, ତ ୟୁ ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ସବଜେକ୍ଟ ଆଉ ବାକି ଯେଉଁଟା ରହିଲା where did dine last night ସେଇଟା ହେଉଛି ପ୍ରେଡିକେଟ୍ ପାର୍ଟ। ବୁଝିହେଲା? ମାନେ ଆକ୍ଟିଭିଟି 9 ମଧ୍ୟ ଆମକୁ ସବଜେକ୍ଟକୁ ଆଉ ପ୍ରେଡିକେଟ୍କୁ ଅଲଗା କରିବାର ଥିଲା ଆଉ ଆମେ ସବୁ ଜାଣିଲେ ଯେଉଁଟା ସବଜେକ୍ଟ ଅଛି ମୁଁ ତାକୁ ସାର୍କିଲ୍ କରିଛି ଏବଂ ଯେଉଁଟା ପ୍ରେଡିକେଟ୍ ଅଛି ତାକୁ ଅଣ୍ଡରଲାଇନ୍ କରିଛି। ତ ଭିଡ଼ିଓକୁ ଭଲ ଭାବରେ ଦେଖି ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ଏଇଟା ଥିଲା ଆକ୍ଟିଭିଟି 8 ଆଉ ଆକ୍ଟିଭିଟି 9। ଏବେ ଯିବା ଆମେ ଆକ୍ଟିଭିଟି 10କୁ। ଓକେ, ତ ଆକ୍ଟିଭିଟି 10ରେ ଆମକୁ ମାନେ ଅପସନ୍ ଦେଇଛି ଆଉ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଆମେ ସେଟାକୁ ସେ ଅପସନ୍ ଭିତରୁ ଗୋଟେ ଚୁଜ୍ କରି ଆମେ ସେଇଠି ଫିଲ୍ଅପ୍ କରିବା। ତ ଏଇଟା ଗୋଟେ ଷ୍ଟୋରି ଯେଉଁଟା ଆମେ ପଢ଼ିଛେ ମଧ୍ୟ, ଦେଖ, ଯେଉଁଟାକି ଆମର ଯେଉଁ ସିଦ୍ଧାର୍ଥ ହେଲା ତାଙ୍କ ବିଷୟରେ। Lord Buddha dash name dash in his childhood, ମାନେ ଗୌତମ ବୁଦ୍ଧଟା ଯେଉଁ ସେ ୱାଚ୍, ପ୍ରଥମତଃ ସେ ଯେହେତୁ ପିଲାଦିନେ ତାଙ୍କୁ ସମସ୍ତେ ଡକାଯାଉଥିଲା, ସିମ୍ପଲ୍ ପାଷ୍ଟ ମାନେ ପାଷ୍ଟ ଟେନ୍ସରେ ହେବ ତ ୱାଜ୍ ଲାଗିବ, ବି ଇଚ୍ ଆଉ ୱାଜ୍ ଭିତରେ ୱାଜ୍ ଲାଗିବ, ନମ୍ବର 1ରେ ୱାଜ୍ ହେଲା। ପୁଣି ନମ୍ବର 2 ଅପସନ୍ରେ କ'ଣ ହେବ? Name dash in his childhood, ତାଙ୍କୁ କେଉଁ ନାମରେ ଡକାଯାଉଥିଲା ବୁଦ୍ଧଙ୍କୁ? ସିଦ୍ଧାର୍ଥ ନାମରେ, ତ ସିଦ୍ଧାର୍ଥ ହେବ ହେଲା। ପୁଣି 3ରେ ଦେଖ, ନମ୍ବର 3ରେ king dash got a dash planted for him ହେଲା, କେଉଁ ରାଜା ତାଙ୍କୁ ତାମାନେ ଗୋଟେ ପ୍ଲାଣ୍ଟେଡ଼ କରିଦେଇଥିଲେ? କିଏ? କିଙ୍ଗ ଶୁଦ୍ଧୋଦନ। କିଏ? King Shuddhodana. Got a dash, got a building, farm ନା ଗାର୍ଡେନ୍? ତାଙ୍କୁ ଗାର୍ଡେନ୍ ଦେଇଥିଲେ ହେଲା, ଗାର୍ଡେନ୍। ତ ଅପସନ୍ 4ଟା କ'ଣ ହେବ? ଗାର୍ଡେନ୍। ତାପରେ he was walking in the garden, then a dash crying, ଯେତେବେଳେ ସେ ଚାଲୁଥିଲେ, ଏଟ୍ the time ମାନେ କ'ଣ ତାମାନେ କ୍ରାଇଂ, କିଏ ଚିତ୍କାର କଲା? ଦେନ୍ ଏ କ'ଣ ପ୍ୟାରଟ୍, ସ୍ୱାନ୍ ନା ଡୋଭ୍? ସ୍ୱାନ୍। ଏବେ ନମ୍ବର 6 ଦେଖ, ମାନେ ସେ ଯେଉଁ କ୍ରାଇଂ କଲା ୱିଥ୍ ପେନ୍ରେ, with dash fell down, number 6ଟା with pain, ସେ ଯେଉଁ ସ୍ୱାନ୍ଟା କେମିତି କଷ୍ଟରେ ଚିତ୍କାର କଲା, ତ ପେନ୍ ହେବ ନମ୍ବର 6। ତାପରେ number 7, fell down dash the sky, ଆକାଶରୁ ଖସିଲା, ଫ୍ରମ୍ the sky, କ'ଣ ହେବ ସେଇଟା? ଫ୍ରମ୍ the sky. ଏଇ ଯେଉଁ ଫ୍ରମ୍, ଓଭର ଆଉ ଏବୋଭ୍ ଅଛି, ତିନିଟା ଅପସନ୍ ଭିତରୁ କ'ଣଟା ରାଇଟ୍ ହେବ? ଫ୍ରମ୍ ହେଲା। ଏବେ ଯିବା ନମ୍ବର 8କୁ। Then number 8, dash Siddhartha raise it. Siddhartha କିଏ ଥିଲା? ଗୋଟେ ପ୍ରିନ୍ସ ଥିଲା, ତ 8 ନମ୍ବର ହେଲା prince. Then number 9, raise it dash and put it on his lap. Put କ'ଣ ହେବ? ଅନ୍, ଅଫ୍ ନା UP? Siddhartha raise it, 9 number ହେଇଯିବ option C, off, put off. Okay, then dash had shot an arrow to 10। Number 10 ଦେଖ, ଏନି ୱାନ୍ ନା ସମ୍ ୱାନ୍ ନା ନୋ ୱାନ୍? ସମ୍ ୱାନ୍ ହେବ। କ'ଣ ହେବ? ସମ୍ ୱାନ୍, କେହି ଜଣେ ହେଲା, ଟୁ ଡ୍ୟାସ୍ ଦ ସ୍ୱାନ୍। କାହିଁକି ସେ ସ୍ୱାନ୍କୁ ସେ ଧରିବା ପାଇଁ ନା ମାରିବା ପାଇଁ? କିଲ୍, କ'ଣ ହେବ ସେଟା? କିଲ୍ ହେବ, option B, kill. Okay, then Siddhartha dash the arrow out from his body. Siddhartha ସେ ସ୍ୱାନ୍ର ବଡ଼ିରୁ ସେ ଏରୋକୁ କ'ଣ କଲେ? ସେ କ'ଣ କଲେ? ପୁଲ୍, ପୁଶ୍ ନା ଥ୍ରିଉ? ତାକୁ ମାନେ ପୁଲ୍ କଲେ, PULLED ହେଲା, ପୁଲ୍ଡ। ଅପସନ୍ ଏ, 12ର ନମ୍ବର ଅପସନ୍ ଏ ହେଲା ପୁଲ୍ଡ। ଦେନ୍ 13 ଦେଖ, the arrow out from its body and, 13 ନମ୍ବରଟା ଏଣ୍ଡ ହେବ ହେଲା, ଆଉ stuck it into the left arm with his right hand, right hand. Number 14ଟା ହେବ ହ୍ୟାଣ୍ଡ। ଆଉ ମାନେ ଏଠି ବିସ୍ମୟସୂଚକ ଚିହ୍ନ ଆମେ ଦେବା, ହେଲା କି ନାହିଁ? ତ ଏକ୍ସକ୍ଲାମେସନ୍ ଚିହ୍ନ ତ ଯେଉଁଟା ତା ଆଗରୁ ଲାଗିବ, କେଉଁଟା ଲାଗିବ? ଆ ଲାଗିବ ନା ଓ ନା ଆଲାସ୍? ଏଠି ଓ, ଅପସନ୍ ବି, OH ହେଲା। ତ ଏଇଟା ସରିଲା 15। ତାପରେ Siddhartha felt dash pain, Siddhartha felt great pain, Siddhartha felt great pain. Then number 17, dash stream down his face, ତାଙ୍କ ଫେସ୍ରୁ କ'ଣ ବାହାରୁଥିଲା? ଲୁହ, ଟିୟର୍ସ ହେଲା। Dash without thinking, number 18 ହେବ କ'ଣ? ସ୍ମୁଥ୍, କଣ୍ଟିନ୍ୟୁଅସଲି। କ'ଣ ହେବ? କଣ୍ଟିନ୍ୟୁଅସଲି, ତାମାନେ ତାଙ୍କ ଆଖିରୁ ଲୁହ ଧାରଟା ବାହାରୁଥିଲା। ଅପସନ୍ ସି କଣ୍ଟିନ୍ୟୁଅସଲି ହେବ ହେଲା। Without of the dash of his own pain, suffering, difficulty, କ'ଣ ହେବ? ପେନ୍, କଷ୍ଟ ଲାଗୁଥିଲା ତାଙ୍କୁ। ଡ୍ୟାସ୍ ତାପରେ 20 ଦେଖ, one dash thinking of the pain and thinking of the pain. Okay, ତ ଏଇଟା ଥିଲା ଆକ୍ଟିଭିଟି 10 ହେଲା। ତ ଏଇ କ୍ଲାସ୍ରେ ଆମେ ପଢ଼ିଲେ ଆକ୍ଟିଭିଟି 8, 9 ଆଉ 10। ତ ତୁମେମାନେ ସମସ୍ତେ ନିଜ କପିରେ ଏଇ 8, 9, 10କୁ କରିନିଅ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆକ୍ଟିଭିଟି 11, 12, 13, 14 ଆଉ 15 ଦେଖିବା। Thank you very much.